ଭିତରେ 19 କୋଟି ଟଙ୍କା କୁଆଡ଼େ ଗଲା, ତାର ହିସାବ ଯଦି 5ଟି ସରକାର ନେଇପାରିବ, ଆମେ ନବୀନ ସରକାରକୁ ଧନ୍ୟବାଦ।
12 ବର୍ଷ ହେଲାଣି ସର୍ଭିସ କଲୁଣି, କିନ୍ତୁ ଆମେ ଏପର୍ଯ୍ୟନ୍ତ ରେଗୁଲାର।
କଟକର ଖାନନଗରସ୍ଥିତ ପ୍ରଭୁ ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଓଡ଼ିଶାର ରାଜ୍ୟ ସଡ଼କ ପରିବହନ ସଂଘ ଓଡିଶାର ଏକ ରାଜ୍ୟସ୍ତରୀୟ କର୍ମୀ ସମ୍ମିଳନୀ ସଂଘର ରାଜ୍ୟ ସଭାପତି ତଥା ପୂର୍ବତନ ବିଧାୟକ, ଅପ୍ରତିଦ୍ୱନ୍ଦୀ ରାଜନେତା ଓ ସମାଜସେବୀ ଶ୍ରୀ ପ୍ରଭାତ ରଞ୍ଜନ ବିଶ୍ଵାଳଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ଏ ରାଜ୍ୟସ୍ତରୀୟ ସମ୍ମିଳନୀରେ ରାଜ୍ୟ ସଡ଼କ ପରିବହନ ବିଭାଗରେ କାର୍ଯ୍ୟରତ ଓ ଅବସର ନେଇସାରିଥିବା କର୍ମଚାରୀମାନଙ୍କର ଅନ୍ୟ ସରକାରୀ କର୍ମଚାରୀମାନଙ୍କ ଭଳି ଚାକିରିରେ ନିୟମିତତା, ବକେୟା ପ୍ରାପ୍ୟ ଓ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ବିଷୟରେ ବାରମ୍ବାର ସରକାରଙ୍କୁ ଜଣାଇଥିଲେ ମଧ୍ୟ ସରକାର କୌଣସି ପଦକ୍ଷେପ ନ ନେବା ବିଷୟରେ ଆଲୋଚନା କରାଯାଇଥିଲା। ତେବେ ସମ୍ମିଳନୀରେ ସଭାପତିତ୍ୱ କରିଥିବା ଶ୍ରୀ ପ୍ରଭାତ ରଞ୍ଜନ ବିଶ୍ୱାଳ କର୍ମୀମାନଙ୍କର ସମସ୍ତ ଅସୁବିଧା ବିଷୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇବା ସହ ଆଶୁ ସମାଧାନ ଲାଗି ଚେଷ୍ଟା କରିବାକୁ ପ୍ରତିଶ୍ରୁତି ଦେବା ସହ ପରିବହନ ବିଭାଗରେ ନିଶ୍ଚିତ ପରିବର୍ତ୍ତନ ହେବ ବୋଲି ନିଜ ବକ୍ତବ୍ୟ ରଖିଥିଲେ।
ଆସିକି 12 ବର୍ଷ ହେଲାଣି ସର୍ଭିସ କଲୁଣି, କିନ୍ତୁ ଆମେ ଏପର୍ଯ୍ୟନ୍ତ ରେଗୁଲାର ହେଇପାରୁନୁ, ସେଇ କଣ୍ଟ୍ରାକ୍ଚୁଆଲରେ ଅଛୁ। ତେଣୁ ଆମକୁ ରେଗୁଲାର କରାଯାଉ।
ଆଉ କ'ଣ କହିବେ?
ଆଉ କିଛି ନାହିଁ। ଆମେ ମାନ୍ୟବର ନବୀନ ସରକାରଙ୍କୁ ଏତିକି ଅନୁରୋଧ କରୁଛୁ, ଆମର ଦୁଃଖ ଶୁଣନ୍ତୁ। ସବୁ ଡିପାର୍ଟମେଣ୍ଟ ଯେଉଁଭଳି ମାନେ ଇଏ ପାଉଛନ୍ତି, ଆମକୁ ବି ସେଇ ପ୍ରକାର ଫାସିଲିଟି ଦିଆଯାଉ, ଆମକୁ ରେଗୁଲାର କରାଯାଉ।
ଏହି ସମ୍ମିଳନୀରେ ବିଭିନ୍ନ ଜିଲ୍ଲାରୁ କର୍ମକର୍ତ୍ତା ଶ୍ରୀ ମୋହନ ଭଟ୍ଟ, ଶ୍ରୀ ବାବୁଲା ପ୍ରଧାନ, ଥବିର ପଣ୍ଡା, ଶ୍ରୀ ରାମପ୍ରସାଦ ନନ୍ଦ, ଭଗବାନ ପଣ୍ଡାଙ୍କ ସହ ବହୁ ସଦସ୍ୟ ଯୋଗଦେଇ ନିଜ ନିଜର ମତପ୍ରକାଶ କରିବା ସହ ସଭାପତି ଏହି କର୍ମଚାରୀମାନଙ୍କ ଦୁଃଖକୁ ନିଜର ଦୁଃଖ ଭାବି ନିଜର ପ୍ରଭାତ ନାମକୁ ସାର୍ଥକ କରିବା ସହ ସମସ୍ତ କର୍ମଚାରୀମାନଙ୍କ ଲାଗି ସୁପ୍ରଭାତ ଆଣିବେ ବୋଲି ଆଶା ପୋଷଣ କରିଥିଲେ। ଅବଶେଷରେ ଉପସଭାପତି ଶ୍ରୀ ତପନ କୁମାର ସାମଲ ଧନ୍ୟବାଦ ଅର୍ପଣ କରିଥିଲେ।
ଦାବି ପୂରଣ ନହେଲା?
ଆମେ ଗାଡ଼ି ବନ୍ଦ କରିବୁ, ଟୋକା ଅଖା ବନ୍ଦ କରିବୁ।
ବିଦ୍ରୋହ।
ନିଶ୍ଚିତ।
ଧନ୍ୟବାଦ। ପରିଚୟ?
ଜୀବନାନନ୍ଦ ମହାପାତ୍ର। ରାଜ୍ୟ ସଡ଼କ ପରିବହନ ନିଗମରେ ମୁଁ 89 ମସିହାରୁ ଚାକିରି କରିଅଛି। ଯେଉଁ ଚାକିରି କି 89ରେ ମୁଁ ଜଣେ ଗ୍ରାଜୁଏସନ୍। ଏବେକା ସଂସ୍ଥା 44 ଟଙ୍କା ଦରମାରେ ଆମେ କାମ କରୁଛୁ। କିନ୍ତୁ ବର୍ତ୍ତମାନ 2019ରୁ 2022ରେ ବର୍ତ୍ତମାନ ଯାହା ହିସାବ ଆସୁଛି, ରାଜ୍ୟ ସଡ଼କ ପରିବହନର 19 କୋଟି ଟଙ୍କା କ୍ଷତିରେ ଚାଲୁଛି। କିନ୍ତୁ 1989ରୁ 44 ଟଙ୍କା ଦରମାରେ ଆମେ ରହି ଯଦି ସଂସ୍ଥାକୁ ଲାଭବାନ୍ୱିତ କରୁଥିଲୁ, କିନ୍ତୁ 19ରୁ 22 ଭିତରେ 19 କୋଟି ଟଙ୍କା କୁଆଡ଼େ ଗଲା, ତାର ହିସାବ ଯଦି 5ଟି ସରକାର ନେଇପାରିବ, ଆମେ ନବୀନ ସରକାରକୁ ଧନ୍ୟବାଦ ଦେବୁ ଯେ ବହୁତ ଜାଗାରେ ଭିଜିଲାନ୍ସ ପଶିକି ସେମାନଙ୍କ ଘର ରେଡ୍ ହେଉଛି। କିନ୍ତୁ କହିପାରିବେ କି ରାଜ୍ୟ ସଡ଼କ ପରିବହନ ନିଗମର କେତେ ଜଣ ଅଫିସରଙ୍କ ଘରେ ଭିଜିଲାନ୍ସ ପଶି ରେଡ୍ ହେଇଛି? ଏବଂ ଆମେ କହୁଛୁ, ଯେଉଁ କର୍ମଚାରୀ, ଚତୁର୍ଥ ଶ୍ରେଣୀ କର୍ମଚାରୀ କି ତୃତୀୟ ଶ୍ରେଣୀ କର୍ମଚାରୀ, ଯେଉଁମାନେ କି ଆଜି ଆମେ 89 ମସିହାରୁ ଚାକିରି କରିକି ଅବହେଳିତ ହେଇଛୁ, କିନ୍ତୁ ସରକାର, ମାନ୍ୟବର ସରକାର ପାଖରେ ନିବେଦନ କରୁଛୁ, ଆମକୁ ରେଗୁଲାର କରାଯାଉ। ରେଗୁଲାର କରାଗଲେ ଆମେ ନବୀନ ସରକାର ପାଖରେ କୃତଜ୍ଞତା।
ପ୍ରଥମେ ଆମେ ଗଣମାଧ୍ୟମ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ, କୃତଜ୍ଞତା ଜଣାଇବୁ ଯେ ଆପଣ ଓଟିଏମ୍ର ଶ୍ରମିକମାନଙ୍କର ସବୁ ଯାକ ଦୁଃଖ ଦୁର୍ଦ୍ଦଶା ବୁଝି ଦେଇଛନ୍ତି। ସେମାନେ ମଧ୍ୟ ବହୁତ ଆପଣଙ୍କ ଉପରେ ଆଶୀର୍ବାଦ ଢାଳି ଦେଇଛନ୍ତି। ଆଜି ଓଡ଼ିଶା ରାଜ୍ୟ ପରିବହନ ସଂଘର ଏଇ ଯେଉଁ ରାଜ୍ୟସ୍ତର ସମ୍ମିଳନୀରେ ଓଡ଼ିଶା ରାଜ୍ୟ ପରିବହନ ସଂଘର ପରିବର୍ତ୍ତନରେ ଆପଣଙ୍କର ଭୂମିକା କ'ଣ ରହିବ, ଟିକେ ଦୟାକରି କହିବେ।
ପ୍ରଥମେ ଆପଣ ଯେଉଁ କଥା କହିଲେ, ଓଟିଏମ୍ ଯେଉଁ ଇସ୍ୟୁ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ brain child. All the credit goes to our beloved Chief Minister Naveen Patnaik. ଏ ସମସ୍ତ କ୍ରେଡିଟ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯିବ। ବିଧାୟକ ଭାବରେ ତ ନିଶ୍ଚୟ ଜନସାଧାରଣ ଆମର ଯେଉଁ ପ୍ରକାର ଦାବି ସବୁ ଆମେ କର୍ତ୍ତବ୍ୟ କରିଛୁ, କିନ୍ତୁ ବାସ୍ତବିକ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ସୁପୁତ୍ର ଏ ଓଟିଏମ୍ରେ ଯେଉଁ ଶ୍ରମିକମାନେ ତାଙ୍କର ବକେୟା ପାଇବେ, ଯେଉଁ ଦାବି ପାଇଁ ବାରମ୍ବାର କହି ଆସିଥିଲୁ ଏବଂ ସେ ଦାବି ମଧ୍ୟ ସେମାନେ ପୂରଣ ହେଇଛି। ସେଥିରେ ଶେଷ ପର୍ଯ୍ୟାୟରେ ସୁପୁତ୍ର ସୌଭିକ ବିଶ୍ୱାଳ ମାନ୍ୟବର ବିଧାୟକ ସେଥିରେ ମଧ୍ୟ ମୁଣ୍ଡି ମାରିଛନ୍ତି। ଆଜି ଶ୍ରମିକମାନଙ୍କ ମୁହଁରେ ହସ ଫୁଟିଛି। ଆଜି ରାଜ୍ୟସ୍ତରୀୟ ଆମେ ଏଠି ଆମ ଖାନନଗର ପୁରୁଷୋତ୍ତମ ଜୀଉଙ୍କ ପୀଠ, ଏଠି ଓଡ଼ିଶା ରାଜ୍ୟ ସଡ଼କ ପରିବହନ କର୍ମଚାରୀମାନଙ୍କ ଦ୍ୱାରା ଏ ରାଜ୍ୟ ଅଧିବେଶନ ଚାଲିଛି। ପ୍ରାୟ 30 ଜିଲ୍ଲାରୁ ସମସ୍ତ ଆମ ଯେଉଁ ସଂଘର କର୍ମକର୍ତ୍ତା ସମସ୍ତେ ଆସି ଉପସ୍ଥିତ ଅଛନ୍ତି। ଆଲୋଚନା ଚାଲିଛି। ଗୋଟିଏ ବଡ଼ ସମ୍ମିଳନୀ କରାଯିବ, ଯେଉଁଥିରେ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ଆମେ ଅନୁରୋଧ କରିବୁ। ଏବଂ ଆଜି ତାରିଖ ଥିଲା, ଆଜି ଡେଟ୍ରେ ଆମେ ସମ୍ମିଳନୀ, ମହାସମ୍ମିଳନୀ କରିବା କଥା। ତେଣୁ ଯେହେତୁ ମହାସମ୍ମିଳନୀରେ ମାନ୍ୟବର ମନ୍ତ୍ରୀ ମହୋଦୟ ତାରିଖ ବା ଡେଟ୍ ଦେଇନଥିଲେ, ତେଣୁ ଆଜି କଟକଠାରେ ଖାଲି ଆଲୋଚନା କରାଗଲା। ଗୋଟିଏ ବଡ଼ ସମ୍ମିଳନୀ ଭୁବନେଶ୍ୱରରେ କରାଯିବ ଏବଂ କିଛି ଆମର ଦାବି ମଧ୍ୟ ସଂଘର ରହିଯାଇଛି। ସଂଘର ସମସ୍ତ କର୍ମଚାରୀମାନଙ୍କର ବହୁତ ବିଶ୍ୱାସ ରହିଛି ଆମ ପ୍ରତି, ଆଉ ଆମ ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ଉପରେ ସମସ୍ତଙ୍କ ସଂଘର କର୍ମଚାରୀମାନଙ୍କର ଭରସା ବି ରହିଛି। ଏବଂ ବହୁ କଥା ବିଭିନ୍ନ ସଂଘରେ ଥାଇ ମୋ ପ୍ରିୟ ନେତା ନବୀନ ପଟ୍ଟନାୟକ ବହୁ ସଂଘର କାର୍ଯ୍ୟକ୍ରମ କଥା କରିଛନ୍ତି। ସେ ହେଉଛି ଗୋଟେ କମ୍ପ୍ୟୁଟର ବ୍ରେନ୍। ତାଙ୍କ ପାଖରେ ଆମର ଯିଏ ଅଛନ୍ତି private secretary to CM, 5T ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ, ସେ ମଧ୍ୟ ଅତ୍ୟନ୍ତ ବୁଦ୍ଧିମାନ ବ୍ୟକ୍ତିତ୍ୱ। ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଡାଇରେକ୍ସନ ଦିଅନ୍ତି, ସୁନ୍ଦର ଭାବରେ କାର୍ଯ୍ୟକ୍ରମ କରନ୍ତି। ଏଭଳି ବିଭିନ୍ନ ସଂଘର କାର୍ଯ୍ୟକ୍ରମ ଆଗରୁ କରିଆସିଛୁ। ମୋର ଆଶା ବିଶ୍ୱାସ, ଓଏସ୍ଆରଟିସିର କର୍ମଚାରୀ ସଂଘ ଏ ଦାବିକୁ, ଆହୁରି କିଛି ଦାବି ରହିଛି। ପ୍ରାୟ 1100 କର୍ମଚାରୀ, ଡ୍ରାଇଭର, କଣ୍ଡକ୍ଟର, ସେମାନେ ଆଜି 20 ବର୍ଷର ଉର୍ଦ୍ଧ୍ୱ ଧରି ସେମାନଙ୍କର ଠିକ୍ ଭାବରେ ସେମାନେ ଯାହା ପ୍ରାପ୍ୟ ପରିଶ୍ରମ, ସମାନ କାମକୁ ସମାନ ଦରମା, ସେ ପ୍ରାପ୍ୟ ମଧ୍ୟ ଠିକ୍ ଭାବରେ ପାଇପାରୁନାହାନ୍ତି। ତାଙ୍କର ଦାବି ଯଥାର୍ଥ, ଆଉ ଅନ୍ୟାନ୍ୟ ଦାବି ମଧ୍ୟ ରହିଛି।
ସଞ୍ଜୟ ଶତପଥୀଙ୍କ ରିପୋର୍ଟ, ବାସ୍ତବ ଟିଭି।